अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯୋଉ କ୍ଷୀରି ବନେଇଛି କେମିତି ହେଇଛି?
ପ୍ରିୟା,
ସେଥିରେ ତ କିଛି ବି ଅସୁବିଧା ନାହିଁ ନା? ନିଅ।
ପ୍ରିୟା, ମତେ ପ୍ଲିଜ ବାଧ୍ୟ କରନି।
ବାଧ୍ୟ କରିବିନି କେମିତି ସୁସ୍ମିତା? ତମେ ତ ଅଳ୍ପ ଟିକେ ଖାଇକି କହିପାରିବ ନା ମତେ କ୍ଷୀରି କେମିତି ହେଇଛି। ପ୍ଲିଜ ମନା କରନି, ପ୍ଲିଜ। ବାସ୍ ଅଳ୍ପ ଟିକେ ଖାଇବାରେ କିଛି ବି ପ୍ରୋବ୍ଲେମ ନାହିଁ। ନିଅ ଆଙ୍କର।
ପ୍ରିୟା! ତମକୁ ମୁଁ ଏତେ ଥର ମନା କଲା ପରେ ବି ତମେ ମତେ କାହିଁକି ବାଧ୍ୟ କରୁଛ କ୍ଷୀରି ଖାଇବା ପାଇଁ? ମୁଁ ସେ କ୍ଷୀରି ଖାଇବିନି ମାନେ ଖାଇବିନି।
ତମେ ତ ଏମିତି କହୁଛ ସୁସ୍ମିତା, ମୁଁ ଯେମିତି ତମକୁ କ୍ଷୀରି ନୁହଁ ବିଷ ଦଉଥିଲି।
ଇଏ କଣ ମାମା?
କ୍ଷୀରି।
ୱାଓ, ତମେ ବି ବନେଇଛ? ମତେ ଆଗ ଦେଲ, ମୁଁ ଆଗ ଖାଇବି।
ନାଇଁ ଅଂଶୁ, ଆଗେ ତମେ ଖାଇବନି, ଆଗେ ଜେଜେମା କ୍ଷୀରି ଖାଇବେ, କାହିଁକିନା ସେ ଘରର ମୁରବୀ ନା, ତେଣୁ ସିଏ ଖାଇକି କହିବେ କି କାହାର କ୍ଷୀରି ସବୁଠୁ ବେଷ୍ଟ ହେଇଛି, ମୋର ନା ପ୍ରିୟାଙ୍କର।
ଠିକ କଥା ଅଂଶୁ। ଆଗେ କ୍ଷୀରି ଜେଜେମା ଟେଷ୍ଟ କରିବେ, ତାପରେ ତମେ ଦି ଜଣ ଖାଇବ, ହେଲା?
ଆଜି ତ ଏଠି କ୍ଷୀରି ବନେଇବାର ଗୋଟେ ପ୍ରତିଯୋଗିତା ହେଇଯାଇଛି। ତା ଛଡ଼ା ସେ ଯାହା ବି ହେଉନା କାହିଁକି, ବିଷ୍ଣୁଙ୍କ ଭଳି ଭାଗ୍ୟ ତ ସମସ୍ତଙ୍କର ନଥାଏ ନା, କାହିଁକି ନା ସେ ଆଜି ଦି ଦିଟା ସ୍ତ୍ରୀଙ୍କ ହାତରୁ କ୍ଷୀରି ଖାଇବାର ସୁଯୋଗ ପାଇଛନ୍ତି। ପ୍ଲିଜ୍ ତମେ ରାଗନି ବିଷ୍ଣୁ, ଆକ୍ଚୁଆଲି ମୁଁ ଏମିତି ତ ମଜାକରେ କହୁଥିଲି।
ଆରେ ବାह, କ୍ଷୀରି ତ ବହୁତ ଟେଷ୍ଟି ହେଇଛି। ତ ବଢିଆ କ୍ଷୀରି ବନେଇଛୁ ସୁସ୍ମିତା। ଆଉ ଡେରି କାହିଁ କରୁଛୁ? ଅନ୍ୟମାନଙ୍କୁ ସମସ୍ତଙ୍କୁ କ୍ଷୀରି ଦେ।
ଓକେ।
ଆରେ ବାह, କ୍ଷୀରି ତ ବହୁତ ଟେଷ୍ଟି ହେଇଛି। ମାମା ଠିକ୍ କହୁଥିଲେ, ସୁସ୍ମିତାଙ୍କ ହାତର କ୍ଷୀରି ବହୁତ ଟେଷ୍ଟି ହେଇଛି।
ପ୍ରିୟା, ତମେ ଠିଆ ହେଲ କାହିଁକି? ତମେ ଯୋଉ କ୍ଷୀରି ବନେଇଛ ସେଟା ଶାଶୁ ମାଙ୍କୁ ଟେଷ୍ଟ କର। ଓକେ ଓକେ, ନୋ ଇସ୍ୟୁଜ୍, ମୁଁ ଦେଇଦେଉଛି। ଶାଶୁ ମା, ପ୍ରିୟା ଯୋଉ କ୍ଷୀରି ବନେଇଛନ୍ତି ସେଟା ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଇଏ କ'ଣ ଶାଶୁ ମା, ଏଇଟା ଭୁଲ। କ୍ଷୀରି ଖାଆନ୍ତୁ ନା। ପ୍ରିୟା ଏତେ ଶ୍ରଦ୍ଧାରେ କ୍ଷୀରି ବନେଇଛନ୍ତି, ଆପଣ ଯଦି ଖାଇବେନି ତାହେଲେ ପ୍ରିୟାଙ୍କୁ ବହୁତ ଖରାପ ଲାଗିବ। ନିଅନ୍ତୁ। ତା ଛଡ଼ା କିଛି ଲୋକ ଭାବିବେ ଆପଣ ମୋ ପାଇଁ ନେଉନାହାନ୍ତି, କାହିଁକି ନା ଏଠି ତ ସମସ୍ତେ ମୋତେ ସବୁବେଳେ ଖରାପ ଭାବନ୍ତି। ତା ଛଡ଼ା ଆପଣ ତ କାଲି କହିଥିଲେ ମୋ ଭଳିଆ ପ୍ରିୟା ବି ବିଷ୍ଣୁଙ୍କର ସ୍ତ୍ରୀ। ନିଅନ୍ତୁ ଆଣ୍ଟି, ସିଏ ତେଣୁ ବନେଇଥିବା କ୍ଷୀରି ଆପଣ ନ ଖାଇକି ପ୍ଲିଜ୍ ତାଙ୍କୁ ଅସମ୍ମାନିତ କରନ୍ତୁନି। ପ୍ଲିଜ୍ ଶାଶୁମା, ନିଅନ୍ତୁ। ଖାଅ ଭବାନୀ ପାହାଡ଼ ସିଂ, ଭଲସେ ଖାଅ। ବାସ୍ ଗୋଟେ ଚାମଚ କ୍ଷୀରି ଖାଇବା ପରେ ତମ କାମ ତମାମ ହେଇଯିବ, ତମେ ଆର ପାରିକି ଚାଲିଯିବ। ଆଉ ଏ ପ୍ରିୟା, ଏ ପ୍ରିୟା ଜେଲକୁ।
ଲାଗୁଛି ଏସବୁ ପଛରେ ସୁସ୍ମିତାଙ୍କର ହିଁ କିଛି ପ୍ଲାନ୍ ଅଛି। ରହିଯାଆନ୍ତୁ ଶାଶୁମା।
ବେଶୀ ମିଠା ଖାଇବା ଆପଣଙ୍କ ଦେହ ପାଇଁ ଭଲ ନୁହଁ। ଆଉ ଏମିତିରେ ବି ଆପଣ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସୁସ୍ମିତା ବି ଠିକ୍ ସେତିକି ହିଁ ଇମ୍ପୋର୍ଟାଣ୍ଟ। ଯଦି ସିଏ ଖାଲି କ୍ଷୀରି ଟିକେ ଖାଇକି କହିଦେବେ ଯେ କ୍ଷୀରିଟା ବହୁତ ଭଲ ହେଇଛି ବୋଲି, ୟାଠୁ ଭଲ କଥା ଆଉ କ'ଣ ବା ହେଇପାରେ? କାହିଁକି ନା ସୁସ୍ମିତାଙ୍କ ହିସାବରେ ତ ଆପଣଙ୍କ ଟେଷ୍ଟ ଆଉ ତାଙ୍କ ଟେଷ୍ଟ ସମାନ ନା। ନିଅ ସୁସ୍ମିତା, ପ୍ଲିଜ୍ ଖାଅ, ମନା କରନି। ଆରେ ନିଅ।
ପ୍ରିୟା, କ୍ଷୀରି ତ ମିଠା ନା, ମୁଁ ଆକ୍ଚୁଆଲି ମିଠା ଖାଏନି।
ସୁସ୍ମିତା, ଏଇଟା କି କଥା ଯେ ତମେ ମିଠା କ'ଣ ପାଇଁ ଖାଇବନି? ମୋ ଜାଣିବାରେ ତ ତମର ଡାଇବେଟିସ୍ ନାହିଁ।
ପ୍ରିୟା, ଆକ୍ଚୁଆଲି ମିଠା ଖାଇବାକୁ ମୋତେ ଭଲ ପାଏନି, not my test.
ଏଇ କଥା ତମେ କେମିତି କହିପାରୁଛ ସୁସ୍ମିତା? ସବୁଦିନ ସକାଳୁ ତ ତମେ ଚା ପିଉଛ, ଆଉ ସେ ଚାରେ ତ ଚିନି ପଡୁଛି ନା, ସେଟା ତ ମିଠା ହେଲା। ଯଦି ଚା ଟିକେ ପିଇ ପାରୁଛ, କ୍ଷୀରି ଗୋଟେ ଚାମଚ ଖାଇବାରେ କ'ଣ ଅସୁବିଧା ହେଇଯିବ? ଶୁଣ, ବେଶୀ ଖାଇବା ଦରକାର ନାହିଁ, ଅଳ୍ପ ଟିକେ। ଦେଖ, ମୁଁ ତୁମକୁ ବାସ୍ ଖାଲି ଗୋଟେ ଚାମଚ ଦଉଛି, ଗୋଟେ ଚାମଚ ଖାଇକି କୁହ ମୁଁ ଯୋଉ କ୍ଷୀରି ବନେଇଛି କେମିତି ହେଇଛି।
ପ୍ରିୟା,
ସେଥିରେ ତ କିଛି ବି ଅସୁବିଧା ନାହିଁ ନା? ନିଅ।
ପ୍ରିୟା, ମତେ ପ୍ଲିଜ୍ ବାଧ୍ୟ କରନି।
ବାଧ୍ୟ କରିବିନି କେମିତି ସୁସ୍ମିତା? ତମେ ତ ଅଳ୍ପ ଟିକେ ଖାଇକି କହିପାରିବ ନା ମତେ କ୍ଷୀରି କେମିତି ହେଇଛି। ପ୍ଲିଜ୍ ମନା କରନି, ପ୍ଲିଜ୍। ବାସ୍ ଅଳ୍ପ ଟିକେ ଖାଇବାରେ କିଛି ବି ପ୍ରୋବ୍ଲେମ ନାହିଁ। ନିଅ ଆଙ୍କର।
ପ୍ରିୟା, ତମକୁ ମୁଁ ଏତେ ଥର ମନା କଲା ପରେ ବି ତମେ ମତେ କାହିଁକି ବାଧ୍ୟ କରୁଛ କ୍ଷୀରି ଖାଇବା ପାଇଁ? ମୁଁ ସେ କ୍ଷୀରି ଖାଇବିନି ମାନେ ଖାଇବିନି।
ତମେ ତ ଏମିତି କହୁଛ ସୁସ୍ମିତା, ମୁଁ ଯେମିତି ତମକୁ କ୍ଷୀରି ନୁହଁ ବିଷ ଦଉଥିଲି।
ଓହୋ ପ୍ରିୟା, ବନ୍ଦ କର ସବୁ ତାମସା। ଅମୃତା, ପିଲାମାନଙ୍କୁ ନେଇକି ଭିତରକୁ ଯା। ଆଉ ତମମାନେ ସମସ୍ତେ କାହିଁକି ଠିଆ ହେଲ? ଯାଅ, ନିଜ ନିଜ କାମ କର।
ଶାଶୁମା, ଆପଣଙ୍କୁ କ'ଣ ଲାଗୁନି ଯେ ଆପଣ ଗୋଟେ ବହୁତ ବଡ଼ ଭୁଲ କାମ କରୁଛନ୍ତି?
ହଁ, ଭୁଲ ତ ମୁଁ କରିଛି। ଯୋଉ ଦିନ ବିଷ୍ଣୁ ତତେ ବାହା ହେଇକି ଘରକୁ ଆଣିଲା, ମୁଁ ତତେ ବୋହୂ ହିସାବରେ ଅନୁମତି ଦେଇଦେଲି, ସେଇଟା ମୋର ମସ୍ତ ବଡ଼ ଭୁଲ ଥିଲା। କିନ୍ତୁ ମୁଁ ଏ ମସ୍ତ ବଡ଼ ଭୁଲକୁ ଦିନେ ନା ଦିନେ ସୁଧାରି ଦେବି ନିଶ୍ଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।